ନମସ୍କାର, ଜୟ ମା ତାରିଣୀ। ମୁଁ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ କରିଦେଲି ଆଉ ଆପଣମାନଙ୍କୁ ମୋର ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ବ୍ଲଗ୍ଟା ମୁଁ ପାରମାନଠୁ ଆରମ୍ଭ କରିଦେଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ତ ଫ୍ରେଣ୍ଡ, ମୋର ସବୁ କାମ ସରିଗଲାଣି ସକାଳର ଆଉ ମୁଁ ଖାଇସାରିଲିଣି। ମୁଁ ଆଜି ରୁଟି ଖାଇଲି ଆଉ ଛୁଆମାନେ ସବୁ ମକା ପିଠା ଖାଇଲେ। ମକା ପିଠା ଆଉ ମଟର ତରକାରୀ। ମୁଁ ରୁଟି ମଟର ତରକାରୀ ଖାଇଲି। ତ ସକାଳର ସବୁ କାମ ସରିଗଲାଣି, ଆମର ଭାତ ବି ହେଇସାରିଲାଣି। ଆଉ ମୁଁ ଫୁଲକୋବି ଆଳୁ ତରକାରୀ କରିବି, ତ କୋବି ଆଳୁ ବି କାଟି ଦେଇଛି, ମସଲା ବାଟି ଦେଇଛି। ଆଉ କଲରା ବେସର କରିବି, ତ କଲରା ବି କାଟି ଦେଇଛି ମୁଁ। ଆଉ ତା ପାଇଁ ମୁଁ ବେସର ବି ବାଟିକି ରଖିଦେଇଛି। ଆଉ ଖାଲି ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ, ଆଉ ବେଶୀ ସମୟ ତ ଏଗୁଡ଼ା ଲାଗିବନି। ତ ମୁଁ ଫଟାଫଟ ରୋଷେଇ କରିଦେଉଛି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ 2ଟା କଡ଼େଇରେ ତେଲ ପକାଇ ଦେଇଛି। ତ ଆଜି ମୁଁ ଫୁଲକୋବି ତରକାରୀ କରିବି, ମୁଁ କଷା ଭଳିଆ କରିବି। ଅଫ୍ ସିଜନ୍ କୋବି, ତ ମୁଁ ଟିକେ ଉଷୁମ ପାଣିରେ ହଳଦୀ ଦେଇକି କୋବିଟା ଅଧଘଣ୍ଟା ପୂର୍ବରୁ ରଖି ଦେଇଥିଲି, ତ ତାକୁ ଛାଣି ଦେଇକି ଏବେ ଭାଜି ଦେଉଛି। କୋବି ଆଳୁ ଟିକେ କଷା ଭଳିଆ କରିବି ଆଉ ଏଠି ମୁଁ କଲରା ବେସର କରିବି। ତ ଏଠି ମୁଁ ପ୍ୟାନ୍ରେ ବି ପକାଇ ଦେଇଛି ତେଲ। ସୋରିଷ ତେଲରେ କଲରା ବେସରଟା କଲେ ବହୁତ ଟେଷ୍ଟି ଲାଗେ। ଆଉ ସେପଟେ ମୁଁ ଟିକେ କୋବିଟାକୁ ଭଜାଟା ବସେଇ ଦେଇକି ତାପରେ ମୁଁ ଏପଟେ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ପଞ୍ଚ ଫୁଟଣ ପକାଇଥିଲି ଆଉ ପଞ୍ଚ ଫୁଟଣ ଫୁଟି ସାରିଲା ପରେ ପିଆଜ କଟା ଦେଇଛି। ଆଉ ଏ ରେସିପିଟା ବହୁତ ଟେଷ୍ଟି ଆଉ ବହୁତ ଇଜି, ବହୁତ ଭଲ ଲାଗେ। ତ ପିଆଜଟା ଫ୍ରାଏ ହେଇଗଲାଣି, ତ ମୁଁ ଏଠି ସବୁ କଲରା ପକାଇ ଦେଉଛି। ଛୋଟ ଛୋଟ କାଟିକି ରଖିଛି, କଲରା ପକାଇ ଦେଉଛି। ତ ତା ପାଇଁ ମୁଁ ବେସର ବି ବାଟି ଦେଇଛି। ତ କଲରାଟାକୁ 5ରୁ 6 ମିନିଟ୍ ଟିକେ ଫ୍ରାଏ କରିଦେଲା ପରେ ମୁଁ ଏଠି ପକାଇବି କଞ୍ଚା ଟମାଟୋ, ସରି, କଟା ଟମାଟୋ, ପାଚିଲା ଟମାଟୋ ଯେଉଁଟା ଗୋଟେ ବଡ଼ ସାଇଜ୍ ନେଇଛି। ଏଠି ମୁଁ ବେସରରେ ସୋରିଷ, ରସୁଣ, ଜିରା ଆଉ ଶୁଖା ଲଙ୍କା ନେଇଛି। ତ ତାକୁ ବେସରଟା ପକାଇ ଦେଇକି ତାକୁ ମୁଁ ଏପଟ ସେପଟ କରିଦେଉଛି ଆଉ ଟିକେ ପାଣି ଦେଇଦେଉଛି ଆଉ ଲୁଣ ହଳଦୀ ବି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତାକୁ ସିମ୍ରେ ହିଁ ବସେଇଦେବା 15ରୁ 20 ମିନିଟ୍। କଲରାଟା ସିଝିଯିବ ଆଉ ପୁରା ଜାକି ଜାକି ହେଇଯିବ, ବହୁତ ଟେଷ୍ଟି ଲାଗେ। ଆଉ କିଛି କଷାକଷି ବି ଦରକାର ନାହିଁ। ଆପଣମାନେ ଚାହିଁଲେ ବି ଡାଇରେକ୍ଟ ପିଆଜ ଫିଆଜ ଗୋଳେଇକି କରିଦେବେ। ତ ମୁଁ ଟିକେ ଫୁଟଣ ଫୁଟେଇବାର ଥିଲା ବୋଲି ମୁଁ ଫୁଟଣ ଫୁଟେଇକି ପିଆଜ ଦେଇଦେଲି। ଆପଣମାନେ ଚାହିଁଲେ ସବୁ ଡାଇରେକ୍ଟ ଦେଇକି ବସେଇ ପାରିବେ, ବହୁତ ଟେଷ୍ଟି। ଆଉ ପିତାଟା ବି ଦେହ ପାଇଁ ବହୁତ ଭଲ ଆଉ କଲରା ବି ମୋତେ ବହୁତ ଭଲ ଲାଗେ। ତ ଏଠି କୋବିଟା ବି ଭାଜି ହେଇଗଲାଣି। ତ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇ ଦେଉଛି। କାଢ଼ି ଦେଇ ସାରିଲା ପରେ କୋବି ଆଳୁ କରିବି। ତ ଏଠି କାଢ଼ି ସାରିଲା ପରେ ମୁଁ ଇଣ୍ଡକ୍ସକୁ ନେଇଗଲି ସେଇ କଲରା ବେସରଟା। ଏପଟେ ପିଆଜଟା ଫ୍ରାଏ କରିଦେଉଛି କୋବି ମସଲା ପାଇଁ। ତ ମୁଁ ଏବେ ଟିକେ ଦେଖିଦେଇକି କାଳେ ଲାଗିଯିବ, ତ ଘାଣ୍ଟି ଘୁଣ୍ଟା ଦେଉଛି ଆଉ ସିମ୍ରେ ବସେଇ ଦେଇଥିଲି। ତ ଆଉ 10 ମିନିଟ୍ ପାଖାପାଖିରେ ହେଇଯିବ। 5 ମିନିଟ୍ ତ ହେଇଗଲାଣି, ଆଉ 10 ମିନିଟ୍ ଲାଗିବ। ମିନିମମ୍ 15ରୁ 20 ମିନିଟ୍ ଏ ରେସିପିଟା ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଏମିତି ବି ପତ୍ରରେ ପୋଡ଼ି ପାରିବେ କଲରାଟାକୁ, ବହୁତ ଭଲ ଲାଗେ। ଏଠି ପିଆଜଟା ଫ୍ରାଏ ହେଲା ପରେ ମୁଁ ଅଦା, ରସୁଣ ଆଉ ଟମାଟୋ ବାଟି ଦେଇଛି। ଏଠି ଜିରା, ଧନିଆ ଗୁଣ୍ଡ ବି ଏକାଥରେ ଦେଇଛି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ମୁଁ ମସଲାଟାକୁ ଫ୍ରାଏ କରିଦେଉଛି। ତ ମସଲାଟା ଫ୍ରାଏ ହେଇଗଲାଣି, ମୁଁ କଞ୍ଚା କଟା ଆଳୁ ପକାଇକି ତାକୁ କଷି ଦେଉଛି। ମସଲାରେ ଆଳୁଟା କଷିଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଫ୍ରାଏ କରିପାରିବେ। ତ ମୁଁ ଆଳୁଟା ଫ୍ରାଏ କରିନେଇ କଞ୍ଚା ନେଉଛି। ତ ମୁଁ ଟିକେ ତେଲଟାକୁ ଟିକେ ଆଭଏଡ଼ କରୁଛି, ତ କଞ୍ଚା ନେଇଛି। ଆପଣମାନେ ଚାହିଁଲେ ଫ୍ରାଏ କରିପାରିବେ। ତ ଆଳୁଟା କଷି ହେଇଗଲାଣି। ଏଠି ମୁଁ ଫୁଲକୋବି ଯେଉଁଟା ଭାଜିକି ରଖିଥିଲି, ତ ମୁଁ ଏଇଟା ଛାଣିନି, ଖାଲି ହାଲକା ଭାଜିଥିଲି ତେଲରେ, ତାକୁ ପକାଇକି ଭଲ ଭାବେ କଷିଦେବା। ସିଜନାରୀ କୋବି ଟିକେ ଟେଷ୍ଟ ଲାଗେ, ଏଇଟା ଭଲ ଲାଗୁଛି, କିନ୍ତୁ ଏତେ ସେଇଭଳିଆ ଟେଷ୍ଟ ତ ଆସିବନି। ଆଉ ଟିକେ ସ୍ମେଲ୍ ହୁଏ ବୋଲି ମୁଁ, ଆପଣମାନେ ଚାହିଁଲେ ଉଷୁମ ପାଣିରେ ଗୋଟେ ମିନିଟ୍ ଫୁଟେଇ ଦେଇକି ଆଉ କୋବିଟାକୁ ଯଦି ହଳଦୀ ଦେଇକି ରଖିଦେବେ, ତାହେଲେ ଏତେ ସ୍ମେଲ୍ ହୁଏ ନା। ତ ମୁଁ ଘାଣ୍ଟି ଦେଇକି ଟିକେ ପାଣି ଦେଇଦେଉଛି, ତ ଆମ ତରକାରୀ ହେଇଯିବ। ତ ଏଠି ମୁଁ କଲରାଟା ବସେଇଥିଲି, ଆଉ 5 ମିନିଟ୍ ଭିତରେ ହେଇଯିବ, ତ ସିମ୍ରେ ବସେଇ ଦେଇଛି ଇଣ୍ଡକ୍ସରେ।
ତ ଦେଖନ୍ତୁ, କଲରାଟା ଆମର ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ ହେବା ପାଇଁ। ତ କଲରାଟା ତ ହେଇଗଲାଣି, ଆଉ ଏବେ ମୁଁ ଇଣ୍ଡକ୍ସନଟା ବନ୍ଦ କରିଦେବି। ତ ଏଠି ଫୁଲକୋବି ଆଳୁ ତରକାରୀଟା ହେଇଗଲାଣି, ଆଉ ଟିକେ ଗରମ ମସଲା ଦେଇକି ମୁଁ ବନ୍ଦ କରିଦେବି। ତ କଲରାଟା ତ ଆମର ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଁ ପଛରେ ବହି ଦେଉଛି, ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗେ, ଆଉ କେଉଁମାନେ କରନ୍ତି ମୋତେ କମେଣ୍ଟ କରି ଜଣାଇବେ କଲରା ବେସର। ତ ମୁଁ ବହୁତ ଟାଇମ୍ ହେଲାଣି ଭିଡ଼ିଓ କରିନଥିଲି, ତ ଏବେ କଣ୍ଟିନ୍ୟୁ କରୁଛି। ଏବେ 6ଟା ବାଜିବ 10 ମିନିଟ୍ ଅଛି। ତ ମୋର ସବୁ ସନ୍ଧ୍ୟା କାମ ସରିଗଲାଣି, ମାନେ ସନ୍ଧ୍ୟା ଦେଇନି, ଘର ଫର ଝାଡ଼ୁ, ଲୁଗା ତୋଳିବା ସବୁ କାମ ହେଇଗଲାଣି। ତ ମୁଁ ସନ୍ଧ୍ୟାରେ କରିଛି ଗୁପଚୁପ୍, ଆଉ ଗୁପଚୁପ୍ ରେଡ଼ିମେଡ଼୍ ଗୁପଚୁପ୍ ଛାଣି ଦେଇଛି, ଆଉ ଖଟା ପାଣି କରିଛି, ଆଉ ତା ଦେହରେ ଆଳୁ ଚକଟା କରିଛି। ମୁଁ ଖଟା ପାଣିରେ ଆମ୍ବ କଷିଆ ଅଦା, ପୁଦିନା ପତ୍ର ଆଉ ତାପରେ କଞ୍ଚା ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି ତେନ୍ତୁଲି ମଣ୍ଡରେ। ତାକୁ ପାଣି କରିକି ତା ଦେହରେ ଯେଉଁ ଚାଟ୍ ମସଲା ଆଉ ବିଟ୍ ଲୁଣ, ଜୁଆଣି ସବୁ ଦେଇକି ପାଣି କରିଛି, ଆଳୁ ବି ଚକଟା କରିଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଚାଲନ୍ତୁ ଦେଖିବେ। ଆଉ ଆଜି ମୁଁ ଛୁଆମାନେ ଗୁପଚୁପ୍ ଚ୍ୟାଲେଞ୍ଜ କରିବେ, ସେଇ ଭିଡ଼ିଓଟା ମୁଁ ଆଗକୁ କେବେ ସେୟାର କରିବି। ତ ଦେଖେଇ ଦେଉଛି ଟିକେ କେମିତି ଗୁପଚୁପ୍ କରିଛି। ତ ଫ୍ରେଣ୍ଡସ୍, ଛୁଆମାନେ ବି ଗୁପଚୁପ୍ ଖାଇସାରିଲେଣି। ତ ମୁଁ ପଳେଇ ଆସିଛି ଗୁପଚୁପ୍ ଖାଇବା ପାଇଁ। ମୋର ବି ଗୁପଚୁପ୍ ବହୁତ ଫେଭରାଇଟ୍। ତ ସେମାନେ ଖାଇବା ଦେଖିକି ମୋ ଲାଳ ବାହାରିଲା, ତ ମୁଁ ସମ୍ଭାଳି ପାରିଲି, ମୁଁ ଫଟାଫଟ ଖାଇଦେଉଛି। ଆଉ ଛୁଆମାନଙ୍କ ଖାଇବା ଦେଖିକି ବିଶ୍ୱାସ କରିବେନି, ମୋତେ ଏତେ ହସ ଲାଗୁଥିଲା, ବହୁତ ହସ ଲାଗୁଥିଲା। ହେଲେ ମୁଁ କଣ୍ଟ୍ରୋଲ୍ କରୁଥିଲି, ଯେହେତୁ ମୁଁ ଭିଡ଼ିଓ କରୁଥିଲି। ତ ତାହେଲେ ମୁଁ ଗୁପଚୁପଟା ଖାଇଦିଏ, ତାହେଲେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ବଢ଼ିଆ ଲାଗୁଛି। ତ ଖଟା ପାଣିରେ ମୁଁ ଟିକେ ଜୁଆଣି ଦେଇଛି। ଜୁଆଣି ଖାଇଲେ ଏସିଡ଼୍ ହେବନି ଆଉ ବହୁତ ଭଲ ଟେଷ୍ଟ ବି ଲାଗେ। ଗୋଟା ଜୁଆଣି ଦେଇଛି। ଛୁଆମାନେ ଖାଇଛନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ ବନେଇ ଦେଇଛି। ତାପରେ ମୁଁ ଏବେ ଖାଇବାକୁ ପଳେଇ ଆସିଲି। ତାପରେ ଛୁଆମାନେ 6:30 ହେଲେ ଟ୍ୟୁସନ୍ ଯିବେ, ତ ମୁଁ କଥା କହୁନି, ଫଟାଫଟ ଖାଇଦିଏ।
ଖଟା ପାଣିଟା ବହୁତ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।